ଏଇ ଆମ ବୁଦ୍ଧିଆ ବର୍ଷ ଶୋଇଛି ଏଠି କଣର କିଚରେ ବୁଦ୍ଧିଆ। ବୁଦ୍ଧିଆ ବର୍ତ୍ତମାନ ତା ମାଠୁ କ୍ଷୀର ଖାଉଛି। ଟାଇମ୍ ବର୍ତ୍ତମାନ 9ଟା 1 ବାଜିଛି। ମୁଁ ବାପାଙ୍କ ପ୍ରେସର ମାପୁଛେ, ଦେଖିବା। 70 ବାଇ 133 ପ୍ରେସର ସେପଟେ। Good morning. Time ବର୍ତ୍ତମାନ 7 ବାଜିଛି, ମୁଁ ଉଠି ଯାଇଛି। ଆଜି ଟିକେ ଥଣ୍ଡା ଅଛି ପ୍ରବଳ, କାହିଁକିନା କାଲି ବର୍ଷା ହେଇଥିଲା। ବର୍ତ୍ତମାନ ଯିବା ବ୍ରିଜ୍ ପାଖକୁ, ଟିକେ କ'ଣ ପନିପରିବା ନେଇକି ଆସିବା। ଆଉ ମାମୁଁ ଯିବେନି, ମାମୁଁଙ୍କ ଦେହ ଖରାପ, ସେ ଶୋଇଛନ୍ତି, ମୁଁ ଏକା ଯିବି। ଆସି ମାର୍କେଟ, ବର୍ତ୍ତମାନ କିଛି ପନିପରିବା ନେବା, ନେଇକି ଘରକୁ ଯିବା।
ଏଇ କୁକୁର ଅଚାନକ ମୋ ପାଖକୁ ଚଢ଼ି ଆସିଲା, ମୁଁ ଜାଣେନି, କିନ୍ତୁ ସିଏ ମୋତେ ଖାଇବା ମାଗୁଛି, ତାକୁ ଖାଇବା ଦେବା। ବର୍ତ୍ତମାନ କିଛି ପନିପରିବା ନେବା। ସକାଳୁ ସକାଳୁ ଆସୁଛନ୍ତି, ବାଡ଼ିରୁ ସବୁ ତୋଳିକି ନେଇ ଆସିଛନ୍ତି। ଆମ ବ୍ରିଜ୍ ପାଖରୁ ବଢ଼ିଆ କାକୁଡ଼ି ପନିପରିବା ସବୁ ମିଳେ, ସେଇଠି ନେବା। ଏଇ ଦେଖ, ଏଇ ତିନି ଚାରିଟା କୁକୁର ମୋତେ ପୁରା ଘେରିଛନ୍ତି, ଖାଇବା ମାଗୁଛନ୍ତି। ତାଙ୍କୁ ବର୍ତ୍ତମାନ ଦେବା ଖାଇବା। ମୁଁ ପନିପରିବା କିଣି ସାରେ। ଇଏ ଆମ ଗାଁ ପିଲା ହାବୁ, ନନାଙ୍କ ପୁଅ, ସେ ଠାକୁର ତିଆରି କରେ, ମୂର୍ତ୍ତି ସବୁ ତିଆରି କରେ। ବର୍ତ୍ତମାନ ମନସା ମୂର୍ତ୍ତି ତିଆରି କରୁଛି। ମୁଁ ତାକୁ ପଚାରିଲି କ'ଣ ନା ଦୁଇଟା ଅର୍ଡ଼ର ଅଛି, ସେଥିପାଇଁ ସେ ତିଆରି କରୁଛି। ମୁଁ ନା କଲର୍ କରୁଛି, ମାନେ ମୁହଁ ଫୁହଁରେ ସବୁ କଲର୍ ଦେଇ ଡିଜାଇନ୍ କରୁଛି, ମାନେ ଠାକୁରଙ୍କୁ ସବୁ କଲର୍ ଦେଉଛି। ସେ ବହୁତ ଆମ ଲକ୍ଷ୍ମୀ ପୂଜା ବି ଯେ ହୁଏ, ଏଇ ପୂଜା ମାନେ ତିଆରି କରେ। ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ, ମୋ ଭିଡ଼ିଓରେ ଦେଖିଥିବେ, ଏଇ ହାବୁ ହିଁ ବନାଏ। ବହୁତ ବଢ଼ିଆ। ସେ ବାହାରକୁ ଯାଏ, ହାଇଦ୍ରାବାଦ,
ବର୍ତ୍ତମାନ ମାର୍କେଟ ଆଇଥିଲି, ଇଏ ମୋ ପିଛା ଛାଡ଼ୁନି।
ଏଇ ବର୍ତ୍ତମାନ କୁକୁରକୁ ଦବା ଖାଇବା ପାଇଁ। ଏଇସବୁ ପାଗଳା ମୋତେ କରିଦେଲେ, ଦେଇ ତାଙ୍କୁ ବିସ୍କୁଟ ଆଣିଦେଲେ। ଦେଖ କେମିତି ଦୁଇ ଚାରିଟା କୁକୁର, ପାଞ୍ଚଟା ଅଛନ୍ତି, ପୁରା ପାଗଳା କରିଦେଉଛନ୍ତି ମୋତେ। ଏବେ ତାଙ୍କୁ ବିସ୍କୁଟ ଆଣିକି ଦେନି ଖାଇବା ପାଇଁ, ସେମାନେ ଖାଇବେ। ଏଇ କଳା କୁକୁର ଯିଏ, ମୁଁ ଜାଣେନି, ଆସି ମୋ ଉପରେ ଚଢ଼ି ହେଲା। ଏ ଜଣେ କହିଲେ ତାକୁ ଖାଇବା ଦେ, ସେ ତୋତେ ଖାଇବା ମାଗୁଛି, ଦେ ତାଙ୍କୁ ଖାଇବା ଦେନି। ଦେଖ ଜରି ଦ୍ୱାରା କେମିତି କାମୁଡ଼ୁଛି ବଦମାସ। ମୋତେ ଚିହ୍ନିନି ଜାଣେନି, କିନ୍ତୁ ମୋ ପାଖକୁ ଆସୁଛି ଖାଇବା ପାଇଁ। ମୁଁ ଆଜି ସକାଳୁ ସକାଳୁ ଦେନି ଖାଇବା ପାଇଁ। ଏଇ ବର୍ତ୍ତମାନ କାକୁଡ଼ି ନେବା, କାକୁଡ଼ି କେଜି 25 ଟଙ୍କା, କେଜି କାକୁଡ଼ି ବର୍ତ୍ତମାନ ନେବା। ଏଇ ଗୋବିନ୍ଦଠୁ ଆଉ କ'ଣ ନେବା, ନେଇକି ଘରକୁ ପଳେଇବା, କାହିଁକିନା ଟାଇମ୍ ହେଲାନି ନା, ଯିବା କମର୍ଦା ଡ୍ୟୁଟି, ସେଥିପାଇଁ ପଳେଇବା ବର୍ତ୍ତମାନ ବାହାରି।
ବର୍ତ୍ତମାନ ମାର୍କେଟ କରିସାରିଛେ, ପଳେଇବା, ସବୁ ରେଡ଼ି। ଟାଇମ୍ ବର୍ତ୍ତମାନ 8 ବାଜିଛି, ମୁଁ ପଳେଇ ଆସିଛି ମାର୍କେଟ କରି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ଖିଆପିଆ କରି ବାହାରିଯିବା। ଆଜି କମର୍ଦା ଅଛି, 9ଟାରେ ବାହାରିବା। ଏଇ ଆମ ବୁଦ୍ଧିଆ ବର୍ଷ ଶୋଇଛି ଏଠି କଣର, ତାକୁ ଥଣ୍ଡା ଲାଗୁଛି। ଏଇ ଉଠି ପଡ଼ିଲା ବୁଦ୍ଧିଆ। କିରେ ଓଇ କିଚ ଆଁ କିଚରେ ବୁଦ୍ଧିଆ, ଚା ମା ଗତି ଚା। ତା ମା ଗତି ଯାଉଛି, କ୍ଷୀର ଖାଇବ ବୁଦ୍ଧିଆ। ଏଇ ତା ମା ଗତି ଗଲା, କ୍ଷୀର ଖାଇବ ବର୍ତ୍ତମାନ ସିଏ। ବୁଦ୍ଧିଆ ବର୍ତ୍ତମାନ ତା ମାଠୁ କ୍ଷୀର ଖାଉଛି। ମୁଁ ତାକୁ ଡାକିବାର ଆସିକି ଖାଇଲା। ଏଇ ଖା, କ୍ଷୀର ଖା ବୁଦ୍ଧିଆ, କ୍ଷୀର ଖା। ବର୍ତ୍ତମାନ 8ଟା 50 ବାଜିଛି, ମୁଁ ଗାଧୁଆ ଫାଧୁଆ ସାରି ରେଡ଼ି ହେଇସାରିଛି। ଆଉ ଆଜି ମେଘୁଆ ପାଗ କରିଛି, କାଲି ବର୍ଷା ହେଉନା, ଆଜି ଆଉ ବର୍ଷା ହେଇନାହିଁ, ପୁରା ମେଘୁଆ ପାଗ କରିଛି। ଆଉ କମର୍ଦା ଅଛି, ଅଧଘଣ୍ଟାରେ ପହଞ୍ଚିବ, ସେମାନେ 9ଟାରେ ବାହାରିବା, ଆରାମସେ ବାହାରି ପଳେଇବ। ଏଠି ପାନ ବନାଉଛନ୍ତି ବାପା, ପାନ ଖାଇବେ ବୋଲି ପାନ ବନା ଚାଲିଛି। Hi friend, good morning. Time ବର୍ତ୍ତମାନ 9 ବାଜିଛି। ବର୍ତ୍ତମାନ ମୁଁ ବାହାରି ପଳେଇ ଆଇଛି। ଯିବା ବର୍ତ୍ତମାନ କେଉଁଠି ନା ଆଜି କମର୍ଦା ଅଛି। ଆଉ ଥଣ୍ଡା ପ୍ରବଳ ଲାଗୁଛି, ମେଘୁଆ ପାଗ କରିଛି, କିନ୍ତୁ ବର୍ଷା ନାହିଁ। ଆରାମସେ ବାହାରିଯିବା, କାହିଁକିନା ଅଧଘଣ୍ଟା ଟାଇମ୍ ଲାଗିବ ନା। ଆଉ ଗାଡ଼ିର ତେଲ ନାହିଁ, ଦେଖିବା କେଉଁଠି ତେଲ ରାସ୍ତାରେ ବିକି ବାହାରି ପଳାଇବା। ଟାଇମ୍ ବର୍ତ୍ତମାନ 9ଟା 1 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଛି। ଆଉ ପାଗ ପୁରା ଥଣ୍ଡା, ମାନେ ମେଘୁଆ କରିଛି, ବର୍ଷା ନାହିଁ, ମେଘୁଆ କରିଛି। 2 ଦିନ ହେଲା ଏଇ ପାଗ ଏଇଭଳିଆ, କିନ୍ତୁ ନ୍ୟୁଜ୍ରେ କହିଥିଲା ମେଘ ହେବ, ଏବାଡ଼କୁ ପ୍ରଭାବ ନାହିଁ, କିନ୍ତୁ ସେଇ ପ୍ରଭାବଟା ଆସୁଛି। ଜୋରରେ ପବନ ବି ହେଉଛି। ବର୍ତ୍ତମାନ ପଳେଇବା, ମଟା ଅଛି, ଆହୁରି ଅଧଘଣ୍ଟେ ଟାଇମ୍ ଅଛି, ଆରାମସେ ପଳେଇବା, ଟେନସନ୍। ଏଇଟା ହେଉଛି କାଳିକାପୁର ରୋଡ଼। ଏଇ ଜାଗାରେ ମୋର ଆକ୍ସିଡେଣ୍ଟ ହେଇଥିଲା ଆଜି 6 ମାସ ତଳେ, ଯେତେବେଳେ ମୁଁ ଜଏନିଂ କଲି ତା 3 ଦିନ ପରେ ଏଇ ଜାଗାରେ ଗୋଟେ ଟ୍ରାକ୍ଟର ସହିତ ମୋର ଧକ୍କା ହେଇଥିଲା, ମାନେ କିଛି ଅସୁବିଧା ହେଇନଥିଲା, କିନ୍ତୁ ସେ ଗୋଡ଼ ଏବେ ବି ପେନ୍ ହୁଏ, କାରଣ ଗୋଡ଼ ଉପରେ ଗାଡ଼ିଟା ରହିଯାଇଥିଲା, ପେନ୍ ହୁଏ। ବାକି ଏଇଠି ପନିପରିବା, ତାଜା ପନିପରିବା ବିକ୍ରି ହୁଏ। ବର୍ତ୍ତମାନ ହେଉନାହିଁ, କାହିଁକିନା ଲୋକ ଚାଷ ଆରମ୍ଭ କରୁଛନ୍ତି, କାରଣ ବନ୍ୟା ହେଇଥିଲା ନା, ଜଷ୍ଟ ଏବେ ପାଣି ଫାଣି ଶୁଖିଲା, ସବୁ ଲଗାଉଛନ୍ତି। ଏଇସବୁ ସାଇକେଲ ଠିଆ ହେଇଛି, ସବୁ ବିଲରେ କାମ କରିବା ପାଇଁ ଯାଇଛନ୍ତି। ଏଇସବୁ ନାଗୁଛି, ଘାସ ଫାସ ବାଛୁଛନ୍ତି, କାହିଁକିନା ଏଠି ଚାଷ ହେଲେ ପନିପରିବା ବାହାରିବ। ଆଉ ବର୍ତ୍ତମାନ ଉଡ଼ୁଡ଼ା ବ୍ରିଜ୍ କ୍ରସ୍ କରି ମୁଁ ପଳେଇ ଆଇଛି ଚଟାଣ ପାଖକୁ। ଏଇଟା ହେଉଛି ଉଡ଼ୁଡ଼ା ଚଟାଣ। ଏଠି ବି ପବନ ଅଛି, ଫାଙ୍କା ଜାଗା ଯେଠି ପବନ ସେଠି ଆଜି ଅଛି। ଏଇ ଆଜି ରାସ୍ତା ଭିଡ଼ ଅଛି, ଟ୍ରାକ୍ଟର ସବୁ, ଏଇ ଟ୍ରାକ୍ଟର ସବୁ ପାଇଁ ରାସ୍ତା ଭିଡ଼ ହୁଏ, ନହେଲେ ଆଉ କିଛି ନୁହେଁ। ଚୋରାବାଲି ଗୁଡ଼ା ଉଠାନ୍ତି, ସେଥିପାଇଁ ଭିଡ଼। ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ପକେଇବା, ପେଟ୍ରୋଲ ନାହିଁ, କାରଣ ରାସ୍ତାରେ ହଇରାଣ ହେବା ପାଇଁ ପଡ଼ିବ। ବର୍ତ୍ତମାନ ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ବାହାରି ପଡ଼ିବା। ସବୁଦିନ ସାରଙ୍କ ସହିତ ଦେଖା ହୁଏ ନା କ'ଣ ଦେଖିବା।
ବର୍ତ୍ତମାନ ପେଟ୍ରୋଲ ପକାଇ ସାରିଛି, ବାହାରି ଯିବା। ଟାଇମ୍ ହେଲା 9:21, ଆହୁରି 10 ମିନିଟ୍ ବାକି ଅଛି, କିଛି ଅସୁବିଧା ନାହିଁ, ଆରାମସେ। ମୁଁ ତ କମର୍ଦା ପହଞ୍ଚିନି। ଏଠୁ ଆଉ କମର୍ଦା ହେଉଛି 5 କିଲୋମିଟର ରାସ୍ତା, 5 ନୁହେଁ, ଆଉ 5 ମିନିଟ୍ ରାସ୍ତା। ଏଇଠି ଆଗରେ କମର୍ଦା, ପଳେଇବା। ଟାଇମ୍ ବର୍ତ୍ତମାନ 9:25 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି। ମାଇକ୍ରେ କ'ଣ ଡାକ ପକାଉଛି, କ'ଣ ଅପେରା ଫପେରା ଥିବ, ଡାକ ପକାଉଛି। ଏ କମର୍ଦା ପହଞ୍ଚିନି, ଆଉ 2-4 ମିନିଟ୍ ରାସ୍ତା ଅଫିସ୍ ପହଞ୍ଚିବା ପାଇଁ, କାରଣ ଏଇଠୁ ଆଉ 2 କିଲୋମିଟର ଦୂର ଅଫିସ୍। ବର୍ତ୍ତମାନ ମୁଁ ସାହୁ ଛକ ଆସି ପହଞ୍ଚିଗଲି। ପୁରା ମେଘୁଆ ପାଗ, ମାନେ ଆଜି ଆଉ ଖରା ହେବାର ଚାନ୍ସ ନାହିଁ। କାଲି ଯାଉ ଖରା ତ ହେଇଥିଲା, ଆଜି ଆଉ ଖରା ହେବାର ଚାନ୍ସ ନାହିଁ। ବର୍ତ୍ତମାନ ମୁଁ ଅଫିସ୍ ପାଖାପାଖି ହେଇଗଲି, ଆଉ ଗୋଟିଏ ମିନିଟ୍ ରାସ୍ତା ଏଇ ଆଗରେ ବାଁ ପଟେ ହେଉଛି ଗେଟ୍, ଅଫିସ୍ ପହଞ୍ଚିଯିବା। ଇଏ ନୀତିଦିନିଆ କାମ, ସକାଳୁ ଉଠି ଆସିବା ଅଫିସ୍, ଆଉ ଦିନେ କମର୍ଦା, ଦିନେ ଚନ୍ଦନେଶ୍ୱର। ଏଇଠି ବାଁ ପଟେ ଅଫିସ୍। ଅଫିସ୍ ଗେଟ୍ ଭିତରୁ ପଶିବା। ଷ୍ଟାର୍ଟ ବନ୍ଦ ହେଇଗଲା। ଏଇଠି ଅଫିସରେ କିଏ ଅଛି କି ନାହିଁ ଦେଖିବା। ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଯାଇଛି। ଆଜି କମର୍ଦା ଆଉ ରାସ୍ତା ମେଘୁଆ ପାଗ ପ୍ରବଳ କରିଥିଲା, ମାନେ ଥଣ୍ଡା ପ୍ରବଳ ଲାଗୁଥିଲା। ଆରାମସେ ଆସିଲି ଆଉ ରାସ୍ତାରେ ତେଲ ପକେଇନି, 2-3 ମିନିଟ୍ ଲେଟ୍ ହେଲା। ବର୍ତ୍ତମାନ ଅଫିସ୍ ପହଞ୍ଚି ଯାଇଛି। ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। ବାକି କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ ହେବ। ଆଉ ସବୁ ସାର୍ ମାନେ ଫିଲ୍ଡକୁ ଯାଇଛନ୍ତି, ମୁଁ ଏକା ବସିଛି। ଆଉ ସବୁ ରେଡ଼ି, ବାକି କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ ହେବ। ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି, ହୋଟେଲ ଯିବା। ଆଉ ସାର୍ ବି ଆସି ପହଞ୍ଚି ଯାଇଛନ୍ତି, କଷ୍ଟମର ଆସିବେ, ଆସିଲେ କାମ ଆରମ୍ଭ ହେବ। ବର୍ତ୍ତମାନ ଲଞ୍ଚ ଟାଇମ୍, ଯିବା ଖାଇବା, ଖାଇ ଆସିଲେ ଯାଇ କାମ ଆରମ୍ଭ କରିବା।
ଖାଇସାରି ମୁଁ ଅଫିସ୍ ଯାଉଥିଲି, ଦେଖିଲି ରାସ୍ତାରେ ଘୁଷୁରୀ ସବୁ ନେଇକି ଆସିଛନ୍ତି ଚରିବା ପାଇଁ। ମ୍ୟାକ୍ସିମମ୍ 100-200ଟା ଘୁଷୁରୀ ନେଇକି ଆସିଛନ୍ତି। ଦେଖନ୍ତୁ, ଇଏ ଆଗରୁ ଆମ ଗାଁକୁ ଯାଉଥାନ୍ତି ଚରିବା ପାଇଁ, ଆଉ ସେପଟେ ଯାଆନ୍ତିନି। ଏପଟେ ରଖିଛନ୍ତି, କିଛି ଆଦିବାସୀ ଲୋକ ରଖିଛନ୍ତି ଘୁଷୁରୀ, କାରଣ ତାଙ୍କ ଫ୍ୟାମିଲି ଏଇ ଘୁଷୁରୀରେ ଚଳେ। ତାକୁ ବଡ଼ ହେଲେ ବିକ୍ରି କରନ୍ତି, ତା ମାଂସ ମାରିକି ଖାଆନ୍ତି ନା, ସେଇପାଇଁ ସେମାନେ ରଖିଛନ୍ତି। ବହୁତ ଘୁଷୁରୀ ଦେଖନ୍ତୁ, ମୁଁ ଛୁଆ କତୁ ଆରମ୍ଭ କରି ବହୁତ ବଡ଼, ମାନେ ଗୋଟେ ଗୋଟେ ପିଲା ଗୋଟେ ଗୋଟେ ହେବେ ମ୍ୟାକ୍ସିମମ୍ କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା। 4-5 ଜଣ ଆସିଛନ୍ତି ଚରେଇବା ପାଇଁ, ଏଇ ଚରେଉଛନ୍ତି। ବର୍ତ୍ତମାନ ଗାଁ ଭିତରକୁ ନେଉଛନ୍ତି, ନାଳ ନର୍ଦ୍ଦମା ଯେଉଁଠି ଥିବ ଚରେଇବେ। ଏଇ ସାର୍କା ବର୍ତ୍ତମାନ ମିଟିଂ କରୁଛନ୍ତି, କୁଆଡ଼େ କ'ଣ ଯିବେ କନେକ୍ସନ୍ ପାଇଁ। ସମସ୍ତେ ଛିଡ଼ା ହେଇ ବର୍ତ୍ତମାନ ମିଟିଂ କରୁଛନ୍ତି। ଏଇଟା ହେଉଛି ଅଫିସ୍, କେହି ନଥିଲେ। ବର୍ତ୍ତମାନ ଖିଆପିଆ ସାରିକି ସବୁ ବାହାରି ଯିବେ ଆସିଛନ୍ତି।
ଟାଇମ୍ ବର୍ତ୍ତମାନ 5 ହେଇଛି, ଅଫିସ୍ ଛୁଟି ହେଲା, ପଳେଇବା। ଆଉ ମୁଁ ବର୍ତ୍ତମାନ ଆଜି କମର୍ଦାରେ ଅଛି, ସେଥିପାଇଁ ଆରାମସେ ଯିବା, କାହିଁକିନା ଅଧଘଣ୍ଟା ଲାଗିବ ନା, ସେଥିପାଇଁ ଆରାମସେ ବାହାରି ଯିବା। ଟାଇମ୍ ବର୍ତ୍ତମାନ 5ଟା 10 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଜି ମୁଁ କମର୍ଦାରେ ଅଛି, କିଛି ଟେନସନ୍ ନାହିଁ, ଅଧଘଣ୍ଟେ ଭିତରେ ପହଞ୍ଚିଯିବା ଘରେ। ଆଉ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେବାକୁ ଯାଉଛି। ବର୍ତ୍ତମାନ ମୁଁ ରୋଡ଼କୁ ପଳେଇ ଆଇଛି। ଏଇଟା ହେଉଛି ସାହୁ ଛକ। ଟାଇମ୍ ବର୍ତ୍ତମାନ 5ଟା 20 ବାଜିବା ପାଇଁ ଯାଉଛି। ମୁଁ କମର୍ଦା ଆସି ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଥଣ୍ଡା ପ୍ରବଳ ଲାଗୁଛି, ମାନେ ମୁଁ ଜ୍ୟାକେଟ୍ ସିନା ପିନ୍ଧିଛି, କିନ୍ତୁ ହାତ ଆଉ ଗୋଡ଼ ପୁରା କାଟବା ହେଉଛି, ଏତେ ଥଣ୍ଡା ଲାଗୁଛି। ସେଇପାଇଁ ଗାଡ଼ି ମୁଁ ଆସ୍ତେ ଆସ୍ତେ ଚଲାଉଛି। ଆଉ ରାସ୍ତା ଭିଡ଼ ନାହିଁ, ଆରାମସେ ପଳାଇବା। ମୋତେ ଅଧଘଣ୍ଟେ ଲାଗିବ, ଅଧଘଣ୍ଟେ 45 ମିନିଟ୍ ଲାଗିବ, କାହିଁକିନା ଥଣ୍ଡା ନା, ସେଥିପାଇଁ ଗାଡ଼ି ଆସ୍ତେ ଆସ୍ତେ। ବାକି ଆଉ ଗାଡ଼ିର ପ୍ରେସର୍ ଅଛି କି ନାହିଁ ଜାଣିପାରୁନି ମୁଁ, କାହିଁକିନା ମୋତେ ଜଣାପଡ଼ୁଛି ଗାଡ଼ିର ପ୍ରେସର୍ ନାହିଁ ଭଳିଆ। ଚେକ୍ କରିବା ଗାଡ଼ିର ପ୍ରେସର୍ ଅଛି କି ନାହିଁ। ଯଦି ପ୍ରେସର୍ ନଥିବ, ପ୍ରେସର୍ ଦେଇକି ପଳାଇବା। ଟାଇମ୍ ବର୍ତ୍ତମାନ 5ଟା 45 ଅଛି। ମୁଁ ବ୍ରିଜ୍ ପାଖରେ ପହଞ୍ଚିଗଲି। ଟିକେ ଚାହା ପିଇବା, ଚାହା ପିଇକି ବାହାରିଯିବା, କାହିଁକିନା ଥଣ୍ଡା ପ୍ରବଳ ହେଇଛି ନା। ଏକାଡ଼େ ପଳାଉଛ କାକା? କାକା ପଳେଇନି, ଦୋକାନ ସେଠି ନେଇ ଯ। ବର୍ତ୍ତମାନ ମୁଁ କାକାଙ୍କ ଚା ଦୋକାନ ପାଖରେ ପହଞ୍ଚି ଯାଇଛି। କାକା ଯାଇଛନ୍ତି ବାହାରକୁ, ଆସିଲେ ଚା ଦେବେ। ବର୍ତ୍ତମାନ ଚା ପିଇବା। ଚା ରେଡ଼ି ଅଛି, ଏଇ ଗ୍ଲାସ୍ ଫ୍ଲାସ୍ ସବୁ ରେଡ଼ି। ଏଇ ଛୋଟ ଦୋକାନରେ କାକା ବଢ଼ିଆ ବେପାର କରନ୍ତି। ବର୍ତ୍ତମାନ ମୁଁ ଚାହା ପିଇ ସାରିଛି। ପ୍ରବଳ ଥଣ୍ଡା ଲାଗୁଥିଲା, ଏଠି ଚା ମିଳେ ନା, ଦେହ ପାଇଁ ଭଲ। ତଣ୍ଟି ଖସଖସ ଡାକୁଥିଲା, କ୍ଲିଅର୍ ହେଇଗଲା। ବର୍ତ୍ତମାନ ଥଣ୍ଡା ଆଉ ଯେ ଲାଗୁଥିଲା, ଥଣ୍ଡା ଟିକେ କମିଗଲା, କାହିଁକିନା ଦେହ ଗରମ ହେଇଗଲା। ଗରମ ଚା ପିଇନି ନା, ସେଇଥିପାଇଁ ଦେହ ଗରମ ଅଛି। ଆରାମସେ ପଳେଇବା, ଥଣ୍ଡା ଲାଗୁନି। ଆଉ ବ୍ରିଜ୍ ଉପରକୁ ଗଲେ ବି ଗରମ ଲାଗିବ, କାହିଁକିନା ପାଣି ପାଖ ନା। ଗରମରେ ଆହୁରି ଗରମ ଲାଗୁଛି, କାହିଁକିନା ପାଣି ପାଖ ନା, ସେଇଥିପାଇଁ ଆହୁରି ଗରମ ଲାଗୁଛି। ବାହାରେ ଯେତେ ବାହାରିନି କମର୍ଦାରେ ପ୍ରବଳ ଥଣ୍ଡା ଲାଗୁଥିଲା। ତାପରେ ଏଠି ଚା ପିଇଦେବାରେ ଗରମ, ପୁରା ବ୍ରିଜ୍ ଉପରକୁ ଆସିନି ପୁଣି ଗରମ ଲାଗୁଛି। ଆରାମସେ ପଳେଇବା। ଟାଇମ୍ ବର୍ତ୍ତମାନ 6 ବାଜିଛି, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଜି ଲେଟ୍ ହେଲା ଟିକେ ଆସିବା ପାଇଁ, ବାକି ରାସ୍ତା ଚା ଫା ପିଇକି ଆଇଲେ।
ସେମାନେ ଏଠି ନା ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରି ବାଲିଆପାଳ ବାହାରିଯିବା। ବସିଛନ୍ତି ବର୍ତ୍ତମାନ, ତାଙ୍କ ପ୍ରେସର ମାପିବା। ଏଇଟା ହେଉଛି ମୋ ମେସିନ୍, ଯେଉଁ କମ୍ପାନୀ ଦେଇଛି, ଚେକ୍ କରିବା ଏଥିରେ, କାରଣ ଘର ମେସିନ୍ ହେଉନି ବାପାଙ୍କର। ବାପାଙ୍କ ପ୍ରେସର ମାପୁଛେ, ଦେଖିବା। କାଲି ତ ହାଇ ଥିଲା, ଆଜି କେତେ ଅଛି। ଏଇ କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ଏଇ କାଉଣ୍ଟିଂ ଚାଲିଛି ବର୍ତ୍ତମାନ, ସରିନାହିଁ। ଏଇ 217/133 ପ୍ରେସର ହାଇ ଅଛି। ଏତେ କିସ ପ୍ରେସର ଦେଖୁଛି। ବର୍ତ୍ତମାନ ବାପାଙ୍କ ପ୍ରେସର ମାପ ସେନା ହାଇ ଅଛି। ବାପା ବର୍ତ୍ତମାନ ରେଷ୍ଟ ନେବେ, ମୁଁ ଯିବି ଟିକେ ବାଲିଆପାଳ କାମ ଅଛି। ବର୍ତ୍ତମାନ ବାହାରିଯିବା, ବର୍ତ୍ତମାନ ବାହାରିଯିବା। ମୁଁ ଗାଡ଼ି ନେବିନି, ଲିଫ୍ଟ ମାଗି ଯିବା। ଯଦି କେହି ଯିବ ଯିବା, ନାଇଁ ତ ଯିବାନି। ଆଉ ବାହାରେ ଥଣ୍ଡା ପ୍ରବଳ, ସେଥିପାଇଁ ଜ୍ୟାକେଟଟାକୁ ପିନ୍ଧିଛେ, ତାକୁ ଚେନ୍ ମାରିଦେବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଆସିନି ବାଲିଆପାଳ ଯିବା ପୁଣି ବର୍ତ୍ତମାନ ଯିବାନି, କାହିଁକିନା ମାମୁଁ ଆଉ ମାଇଁ ଦୁଇ ଜଣ ଯାଇଛନ୍ତି, ଆସିହେବନି। ସେଇଥିପାଇଁ ବର୍ତ୍ତମାନ ପଳାଇବା ଘରକୁ। ଆଉ ଏଠି ଆମ ଗାଁ ପିଲା କାଳିଆ ସାନ ଭାଇଟା ଅଛି, ବର୍ତ୍ତମାନ କଥାବାର୍ତ୍ତା ହେଇ ଘରକୁ ଯିବା। କାଳୁ, ଗାଁର ଦାଦା କାଳୁ ତାକୁ ଡାକନ୍ତି ସମସ୍ତେ। ଏଠି ଛିଡ଼ା ହେଇଛି, କଥାବାର୍ତ୍ତା ହେଇ ଘରକୁ ଯିବା। ଆଉ 8:30 ବାଜିଛି, ସମସ୍ତେ ଯିଏ ଯାହା ଘରକୁ ଗଲେ, ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ମୋ ସହିତ ଯାଉଛି ଆମ ଘରକୁ, ପାଠ ପଢ଼ି ସାରିଛି, ବାପାଙ୍କ ସହିତ ଖେଳିବ, ସେଇ ପାଇଁ ଯାଉଛି। ବଦମାସ ଏଇ କେପଟେ ଯାଉଛି ଦେଖ, ବଦମାସ, ଯା ସେପଟେ। ହୁଁ। ନା ଯାଉଛି ବଦମାସ। ଏଇ ଚାବି ପଡ଼ିଛି ଖୁନ୍ଦି, ଦୌଡ଼ିଛି ଘର ଭିତରକୁ। ନା ନେନି, ଯା ଘରକୁ ଯା, ସେପଟେ ନେନି, ଥାଉ। ବର୍ତ୍ତମାନ ଟାଇମ୍ 8:30 ବାଜିଛି, ଘରକୁ ପଳେଇ ଆଇଛି। ଆଉ ବାଲିଆପାଳ ଗଲିନି, ପଳେଇ ଆସିନି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.